ୟୁଟ୍ୟୁବ୍ ବ୍ୟବହାରକାରୀଙ୍କ ପାଇଁ ଖରାପ ଖବର। ଆସନ୍ତା ଜୁନ୍ ମାସରେ ୟୁଟ୍ୟୁବ୍ ଏହାର ସବୁଠାରୁ ଲୋକପ୍ରିୟ ଫିଚର ଷ୍ଟୋରି ପୋଷ୍ଟ ବନ୍ଦ କରିବାକୁ ଯାଉଛି। ଜୁନ୍ରେ ଷ୍ଟୋରି ପୋଷ୍ଟ ଫିଚର ବନ୍ଦ କରିବାକୁ କମ୍ପାନୀ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2018ରୁ ୟୁଟ୍ୟୁବ୍ ଏହି ଫିଚରର ଶୁଭାରମ୍ଭ କରିଥିଲା। ଏହି ଫିଚର୍ସ ମାଧ୍ୟମରେ ୟୁଜର୍ସ କ୍ୱିକ୍ ପୋଷ୍ଟ ବା ଜଲ୍ଦି ପୋଷ୍ଟ କରିପାରୁଥିଲେ। ଏମିତିକି ବ୍ଲଗ୍ ପାଇଁ ମଧ୍ୟ ବ୍ୟବହାର କରାଯାଇପାରୁଥିଲା। ଗୁଗଲ କମ୍ପାନୀ ୟୁଟ୍ୟୁବ୍ ବର୍ତ୍ତମାନ ୟୁଟ୍ୟୁବ୍ ଷ୍ଟୋରି ପୋଷ୍ଟ ବନ୍ଦ କରିବାକୁ ଚାହୁଁଛି, କାରଣ କମ୍ପାନୀ ଏବେ shorts, community post, live video ପରି ଫିଚର ଉପରେ ଅଧିକ ଧ୍ୟାନ ଦେବାକୁ ଚାହୁଁଛି। 26 ତାରିଖରୁ ୟୁଟ୍ୟୁବରେ ଆଉ ଏହି ଅପସନ୍ ରହିବ ନାହିଁ। ଯେଉଁ ଷ୍ଟୋରି ପୂର୍ବରୁ ପୋଷ୍ଟ ହୋଇଛି, ତାହା ଅରିଜିନାଲ ସେୟାର ହେବାର 7 ଦିନ ପରେ ଆଉ ଶୋ କରିବ ନାହିଁ। ଏହି ସମୟରେ ଗୁଗୁଲ ସ୍ପଷ୍ଟ କରିଛି ଯେ ୟୁଟ୍ୟୁବ୍ ଭିଡ଼ିଓ ଆକାଉଣ୍ଟ ହଟାଇବ ନାହିଁ। ତେବେ ଯେଉଁ ଉପଭୋକ୍ତାଙ୍କ ଚ୍ୟାନେଲ 2 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ପାଇଁ ଲଗ୍ଇନ୍ କରାଯାଇ ନାହିଁ, ସେହି ବ୍ୟକ୍ତିଗତ ଆକାଉଣ୍ଟକୁ ୟୁଟ୍ୟୁବ୍ ହଟାଇବାକୁ ନିଷ୍ପତ୍ତି ନେଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।